ନିଶ୍ଚିତ ଭାବେ ଦେଖନ୍ତୁ, ଭାରତୀୟ ଦଳ ଯେମିତି ଦୁଇଟି ମ୍ୟାଚ୍ ପରାଜୟ ବରଣ କରିଛନ୍ତି ଏବଂ ପାକିସ୍ତାନ ହେଉ କିମ୍ବା ନ୍ୟୁଜିଲାଣ୍ଡ ହେଉ, ଯାହା ବି ହେଉ, ଆମେ ତ ୱାର୍ଲଡ଼ କପ୍ ପୂର୍ବରୁ ଭାବୁଥିଲେ ଆମେ ନମ୍ବର ୱାନ୍ ଟିମ୍ ଆଣ୍ଡ ଆମେ ସବୁଠୁ ବଡ଼ ଦାବେଦାର ଥିଲେ। କିନ୍ତୁ ଦୁଇଟି ମ୍ୟାଚ୍ ପରେ ଆମର ସ୍ଥିତି ଆମେ ଜାଣିସାରିଲେଣି। ଏବଂ ଏବେ ଆଫଗାନିସ୍ତାନ ହେଉ କିମ୍ବା ନାମିବିଆ ହେଉ, ଯେଉଁ ବି ଟିମ୍ ଆପଣ ଦେଖନ୍ତୁ, ସବୁ ଟିମ୍ର ବୋଲିଂ ପ୍ରଦର୍ଶନ, ବ୍ୟାଟିଂ ପ୍ରଦର୍ଶନ ଏବଂ ଫିଲ୍ଡିଂ ବହୁତ ଉଚ୍ଚକୋଟୀର। ଏବଂ ଆପଣ କହିପାରିବେନି ଯେ ଗୋଟେ ଏତେ ଟେଷ୍ଟ ପ୍ଲେଇଂ ଟିମ୍ସ ନାହାନ୍ତି କିମ୍ବା ସେମାନେ ଏତେ ଏକ୍ସପିରିଏନ୍ସ ନାହାନ୍ତି, ଭଲ କରିପାରିବେନି। କିନ୍ତୁ ପ୍ରତିଟି ମ୍ୟାଚ୍ ଏବଂ ପ୍ରତିଟି ଟିମ୍ ବହୁତ ଷ୍ଟ୍ରଙ୍ଗ ଲାଗୁଛନ୍ତି। ଆମେ ତ ସେମିଫାଇନାଲ୍ ଖେଳିବା ଆଶା ଏଡ଼ାଇ ପାରିବାନି। ଆମେ ଯଦି ଭଲ ପ୍ରଦର୍ଶନ କରିବା କିମ୍ବା ଅନ୍ୟ ମ୍ୟାଚେସ୍ କିଛି ଅସୁବିଧା ହୁଏ ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନର, ପାକିସ୍ତାନ ତ ଅଲରେଡ଼ି ବହୁତ ଆଗୁଆ ହେଇଯାଇଛି ଏବଂ ତାଙ୍କର କନଫର୍ମ ହେଇକି ଅଛି, ଯେମିତି ଇଂଲଣ୍ଡ ଦଳ ଆର ଗ୍ରୁପରେ ଅଛନ୍ତି। ତ ଓଭରଅଲ୍ ଯଦି ଦେଖିବେ, ଭାରତୀୟ ଦଳର ସ୍ଥିତି ଏତେ ସୁଦୃଢ଼ ନାହିଁ, କାହିଁକିନା ସେମାନେ ଜଷ୍ଟ ସ୍କଟଲ୍ୟାଣ୍ଡ ଉପରେ ଅଛନ୍ତି ଗୋଟେ ଟିମ୍ ଉପରେ। ତ ଯେଉଁ ଛଅଟି ଦଳ ଭିତରେ ପଞ୍ଚମ ସ୍ଥାନରେ ଆମେ ରହୁଛେ, ଯେଉଁଟାକି ବହୁତ ତଳେ ଅଛେ। ତ ସେଇଥିଲାଗି ଆଶା ତ ଆମେ ଛାଡ଼ିବାନି, କିନ୍ତୁ ଆଶା ବି ଅଛି ବୋଲି ଭାବିବା। କିନ୍ତୁ କଥା ହେଉଛି, ପ୍ରଦର୍ଶନ ଏକଦମ ଉଚ୍ଚକୋଟୀର ହେବା ଦରକାର ଏବଂ ଅନ୍ୟ ମ୍ୟାଚ୍ ଗୁଡ଼ା କ'ଣ ହେଉଛି ସେଇଟା ଦେଖିବା ଦରକାର। କିନ୍ତୁ ଭାରତୀୟ ଦଳ ଯେଉଁ ଭଳିଆ ପରଫର୍ମାନ୍ସ କରିଛନ୍ତି କିମ୍ବା ଦୁଇଟି ମ୍ୟାଚ୍ରେ ଯେଉଁ ଭଳିଆ ଖେଳିଛନ୍ତି, ମୋତେ ଲାଗୁନି ଯେ ସେମାନେ ଗୋଟେ ବଡ଼ ମ୍ୟାଚ୍ ଖେଳିବାକୁ କେମିତି ଆହୁରି ମାନେ ଫିଟ୍ ରହିବେ କି କ'ଣ ରହିବେ, କାହିଁକିନା କଣ୍ଟିନ୍ୟୁସ୍ କ୍ରିକେଟ୍ ଗୋଟେ ବହୁତ ଲମ୍ବା ସମୟ ଧରି ଚାଲିଛି ଏବଂ ଭାରତୀୟ ଦଳ ସେଇଥିରେ ବହୁତ ଦିନ ହେଲା ଖେଳୁଛନ୍ତି। ସିଏ ଆଇପିଏଲ୍ ହେଉ କିମ୍ବା ତା ପୂର୍ବ ସିରିଜ୍ ହେଉ, ସବୁ ମ୍ୟାଚ୍ ଖେଳି ଖେଳି ଆସିଛନ୍ତି। ଏବଂ ଟି 20ଟା ଏବେ ଯେଉଁ ଭଳିଆ ଆସିଛି, ଲାଗୁଛି ପ୍ରତିଟି ଭାରତୀୟ ପ୍ଲେୟାର ଗୋଟେ ଫଟିଗ୍ କିମ୍ବା ଟାୟାର୍ଡ଼ ଅନୁଭବ କରୁଛନ୍ତି ଏବଂ ଅନ୍ the field ସେଭଳିଆ ଗୋଟେ ବଡି ଲାଙ୍ଗୁଏଜ୍ର ଦେଖିବାକୁ ମିଳୁନି। ଏକ୍ସେସ୍ କ୍ରିକେଟ୍ ଗୋଟେ ମୁଁ କହିପାରିବି। ଏବଂ ଦ୍ୱିତୀୟ ଜିନିଷ କହିବି ଯେ ପ୍ଲେୟାରମାନଙ୍କର ଯେଉଁ ଭଳିଆ କମିଟମେଣ୍ଟ ରହିବା କଥା ଯେ ଭାରତୀୟ ଦଳ ପାଇଁ ଆମେ ଖେଳୁଛେ ଏବଂ ସେଇଠି ଆମେ ଏକ୍ସକ୍ୟୁଜ୍ ଦେଇପାରିବାନି ଯେ ଏକ୍ସେସ୍ କ୍ରିକେଟ୍ ଖେଳୁଛେ କିମ୍ବା ଆମେ ଟାୟାର୍ଡ଼ ହେଇଛେ, କିନ୍ତୁ ଆମେ ୱାର୍ଲଡ଼ କପ୍କୁ ଓହ୍ଲାଉଛେ, ସେଇଥିଲାଗି ସେଇଭଳିଆ ପ୍ଲାନିଂ କରି କରାଇବା କଥା ଏବଂ ଅନ୍ୟ ଦଳମାନେ ସେଇଭଳିଆ ପ୍ଲାନିଂ କରିକି ଆସିଛନ୍ତି। ତ ଆମେ କହିପାରିବାନି ଯେ ମୋର ଏଇ ନେଗେଟିଭିଟି ଅଛି କିମ୍ବା ନେଗେଟିଭ୍ ପଏଣ୍ଟସ୍ ଲାଗି ଆମେ ହାରିଯାଉଛୁ। କିନ୍ତୁ ଓଭରଅଲ୍ ଯଦି ଦେଖିବେ, ଭାରତୀୟ ଦଳ ଲାଗୁନି ଯେ ଗୋଟିଏ ସଂଗଠିତ ଦଳ କିମ୍ବା ଗୋଟେ କମ୍ବାଇଣ୍ଡ 11 ଓହ୍ଲେଇଛି କିମ୍ବା ଗୋଟେ ଟିମ୍ର ଯେଉଁ ଭଳିଆ ଆଜମ୍ପସନ୍ ଥିଲା, ଯେଉଁ ଭଳିଆ ଏକ୍ସପେକ୍ଟେସନ୍ ଥିଲା, ସେ ଆଶାନୁରୂପକ କରିପାରୁନାହାନ୍ତି। ତ ୟାର କାରଣ ହେଉଛି ଏଇଗୁଡ଼ିଆ କି ହୁଏତ ଏକ୍ସେସ୍ କ୍ରିକେଟ୍ କିମ୍ବା ପ୍ଲେୟାରମାନଙ୍କ ଭିତରେ କମ୍ବିନେସନ୍, ଏଇସବୁ କାରଣ ରହୁଛି। ତ ସେଇଥି ଦେଖନ୍ତୁ, ଟିମ୍ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କିମ୍ବା ମ୍ୟାନେଜମେଣ୍ଟ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ, ଆମେ ଯାହା ବି କଥା ହେଉଛେ, ରବି ଶାସ୍ତ୍ରୀଙ୍କ ଭୂମିକା ହେଉ, ଧୋନିଙ୍କ ଭୂମିକା ହେଉ, କୋହଲିଙ୍କ ଭୂମିକା ହେଉ, ଏମାନେ ତିନି ଜଣ ହେଉଛନ୍ତି ମେନ୍, ଯିଏକି ଟିମ୍ଟାକୁ କେମିତି ଚଲେଇବେ, କ୍ୟାପ୍ଟେନ୍, କୋଚ୍ ଏବଂ ମେଣ୍ଟର। ଏବଂ ଧୋନି ଆସିଲେ ଯେ ସବୁ ପ୍ଲେୟାରଙ୍କ ପରଫର୍ମାନ୍ସ ବଢ଼ିଯିବ ତା ମାନେ ସେୟା ନୁହଁ। କିନ୍ତୁ ଧୋନିଙ୍କ ରହିବାଟା ଟିମ୍ ପାଇଁ ଗୋଟେ ମୋରାଲ ବୁଷ୍ଟିଂ ଆଣ୍ଡ ସପୋର୍ଟ। ସିଏ ତାଙ୍କର ଅଭିଜ୍ଞତାକୁ ସେୟାର କରିପାରନ୍ତି ଏବଂ ଯେଉଁମାନେ ୟଙ୍ଗଷ୍ଟର ମାନେ ଅଛନ୍ତି, ଡ୍ରେସିଂ ରୁମ୍ରେ ହେଉ, ପ୍ରାକ୍ଟିସ୍ରେ ହେଉ, ସେମାନଙ୍କୁ ସିଏ ଅଭିଜ୍ଞତା ସେୟାର କରିପାରନ୍ତି। ସେଇଟା ହେଉଛି ବେନିଫିଟ୍। କିନ୍ତୁ ଯିଏ ଖେଳାଳି, ସେ ମଇଦାନ ଉପରେ ନିଜେ କ'ଣ ପ୍ରଦର୍ଶନ କରୁଛି, ସେଇଟା ଗୋଟେ ଜିନିଷ। ଆଉ ଦ୍ୱିତୀୟ ଜିନିଷ ହେଉଛି ମେଣ୍ଟାଲ ଟଫନେସ୍, ଯେଉଁଟା ଆପଣ ପ୍ରେସର କେମିତି ହ୍ୟାଣ୍ଡେଲ୍ କରୁଛନ୍ତି ଏବଂ କେଉଁ ଭଳିଆ ଆପଣ ମ୍ୟାଚ୍କୁ ନେଉଛନ୍ତି ଏବଂ ନିଜେ କେମିତି ଗୋଟେ ବଡ଼ ଇନିଂସ ଖେଳିକି ମ୍ୟାଚ୍କୁ ଜିତଉଛନ୍ତି, ସେଇ ମନୋଭାବ ନ ଆସିଲେ ଦଳ ଜିତିବ ନାହିଁ। ଏବଂ ପ୍ରତିଟି ଦଳ, ଆପଣ ପାକିସ୍ତାନ ହେଉ, ନ୍ୟୁଜିଲାଣ୍ଡ ହେଉ, ଅଷ୍ଟ୍ରେଲିଆ ହେଉ, ଇଂଲଣ୍ଡ ହେଉ, ଯେଉଁମାନେ ଆମେ କହୁଛେ ଯେ ଦିଗ୍ଗଜ ଟିମ୍, ଯେଉଁମାନେ କି ଭଲ ଟିମ୍ ଅଛନ୍ତି, ଦାବେଦାର ଅଛନ୍ତି, ସେମାନଙ୍କୁ ଯଦି ଆପଣ ଦେଖିବେ, ତାଙ୍କ ଟିମ୍ରେ ଗୋଟେ କମ୍ବିନେସନ୍ ସୁନ୍ଦର ଲାଗୁଛି। ହୁଏତ ଏକ୍ସପିରିଏନ୍ସ ନଥାଇପାରେ, ବଟ୍ ଟ୍ୟାଲେଣ୍ଟ ଭରପୁର ଅଛି ଏବଂ ସେ ଟ୍ୟାଲେଣ୍ଟକୁ ମାନେ ପ୍ରପରଲି ୟୁଟିଲାଇଜ୍ କରୁଛନ୍ତି। ଏବଂ ଆମ ଦଳରେ ମୁଁ କହିବି ଯେ ବେନିଫିଟ୍ ଏଇଆ ଅଛି ଯେ ଟ୍ୟାଲେଣ୍ଟ ଏବଂ ଏକ୍ସପିରିଏନ୍ସର କମ୍ବିନେସନ୍ ଅଛି, କିନ୍ତୁ ଯେଉଁଟା ପ୍ରପର୍ ଆପଣଙ୍କର ପ୍ରେଜେଣ୍ଟେସନ୍, ଯେଉଁଟା ମଇଦାନ ଉପରେ ଦରକାର, ପ୍ରେସର ହ୍ୟାଣ୍ଡେଲ୍ କିମ୍ବା ଭଲ ବୋଲିଂ ଗୋଟେ କରିଦେବା କିମ୍ବା ଭଲ ବ୍ୟାଟିଂ କରି ନିଜେ ସିଙ୍ଗଲ ହ୍ୟାଣ୍ଡେଡ଼ଲି ଜିତେଇବା, ସେଇଟା ଏଇ ଦଳରେ କିଛି ପରିଲକ୍ଷିତ ହେଉନି। ତ ସେଇଥିଲାଗି ଏଇସବୁ କାରଣ ଗୁଡ଼ା ରହୁଛି, ଯେଉଁଟାକି ଆମେ ଆଜ୍ୟୁମ୍ କରୁଛେ କିମ୍ବା ବାହାରେ ରହିକି ଦେଖୁଛେ ଯେ ଟିମ୍ରେ କାହା ଭିତରେ କ'ଣ ଗୋଟେ ମତାନ୍ତର ରହୁଛି କିମ୍ବା ମ୍ୟାନେଜମେଣ୍ଟ ଭିତରେ କିଛି ଗୋଟେ ମତାନ୍ତର ରହୁଛି, ଯେଉଁଟାକି ଆମେ ଅନୁଭବ କରୁଛେ। ବଟ୍ ତା ଭିତରେ କେତେଟା ସତ୍ୟତା, କେତେ ଗୁଡ଼ାଏ ମିଛ କଥା, ସେଗୁଡ଼ା ଆମେ କହିପାରିବାନି। ନିଶ୍ଚିତ ଭାବେ ଆଇପିଏଲ୍ ତ ଗୋଟେ ଲମ୍ବା ଟୁର୍ଣ୍ଣାମେଣ୍ଟ ରହୁଛି। ଏଇଟା ତ ଅଧା ଅଧା ହେଇଗଲା ଏବଂ ଆମେ ହାଫ୍ ଅଫ୍ the tournament ଖେଳିଲେ। କିନ୍ତୁ ତଥାପି ୱାର୍ଲଡ଼ କପ୍ ପୂର୍ବରୁ ସେଇଟା ପ୍ରାକ୍ଟିସ୍ ପାଇଁ ଭଲ ଥିଲା ଏବଂ ଅନ୍ୟ ଦେଶର ପ୍ଲେୟାରମାନେ ବି ଖେଳିଛନ୍ତି। ତ ସମସ୍ତଙ୍କ ପାଇଁ ସେଇ ଆଇପିଏଲ୍ଟା ଲାଗୁ ହେଉଛି, ଖାଲି ଭାରତୀୟ ଦଳ ପାଇଁ ନୁହଁ। କିନ୍ତୁ କଥା ହେଉଛି, ଆପଣ ଯଦି ଫିଟ୍ ନୁହନ୍ତି କିମ୍ବା ଯେମିତି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କେସ୍ ନେଇପାରିବା, ଯଦି ସିଏ ନିଜେ ଫିଟ୍ ରହିପାରୁନାହାନ୍ତି କିମ୍ବା ନିଜେ ପ୍ରଦର୍ଶନ ଦେଇପାରୁନାହାନ୍ତି, ତାହେଲେ ବେଟର୍ ଆମେ ସେଇ ଜାଗାରେ ଟିମ୍ ସିଲେକ୍ସନ୍କୁ ଟିକେ କହିପାରିବା ଯେ ହୁଏତ ସିଲେକ୍ସନ୍ ଆଉ ଟିକେ କେଉଁ ଭଳି କରିପାରିଥାନ୍ତେ କିମ୍ବା କିଛି ଚେଞ୍ଜେସ୍ ହେଇପାରିଥାନ୍ତା। ତ ନ୍ୟାଚୁରାଲି ଆଇପିଏଲ୍ଟା ଗୋଟେ ବଡ଼ ପ୍ଲାଟଫର୍ମ ଏବଂ ତା ପୂର୍ବରୁ ଆମେ ଦୁବାଇରେ ଯାଇକି ମ୍ୟାଚ୍ ଖେଳୁଛେ ଏବଂ ଆମକୁ ସେଇଟା ଗୋଟେ ବେନିଫିଟ୍ ବି ଥିଲା। କିନ୍ତୁ ପ୍ଲେୟାରଙ୍କ ଟାୟାର୍ଡ଼ନେସ୍ଟା ଗୋଟେ ଜିନିଷ ମୁଁ କହିବି ଯେ ଏକ୍ସେସ୍ କ୍ରିକେଟଟା ବି ଗୋଟେ ଭଲ ନୁହଁ ସବୁ କ୍ରିକେଟର ପାଇଁ। ଆପଣ ମ୍ୟାଗ୍ରାଥକୁ ଦେଖନ୍ତୁ ବିଗତ ଦିନର ଏବଂ ଡୋନାଲ୍ଡକୁ ଦେଖନ୍ତୁ, ଏମାନେ ସବୁ ରେଷ୍ଟ ନେଇକି ଖେଳନ୍ତି ଏବଂ ଯେତିକି ଖେଳନ୍ତି ଏକଦମ ଟପ୍ କ୍ଲାସ୍ ପରଫର୍ମାନ୍ସ ଦିଅନ୍ତି। ତ ନିଶ୍ଚିତ ଭାବେ ସବୁ ପ୍ଲେୟାରଙ୍କୁ ବ୍ରେକ୍ ବି ଦରକାର। ଆଉ ସେଇଟାକୁ ମ୍ୟାନେଜ୍ କରିବାକୁ ହେଲେ ଭାରତୀୟ ଦଳକୁ, ଭାରତୀୟ ବୋର୍ଡ଼କୁ ବି ଚିନ୍ତା କରିବାକୁ ପଡ଼ିବ କେମିତି ପ୍ଲେୟାରମାନଙ୍କର ପରଫର୍ମାନ୍ସ ଭଲ ହୋଇପାରିବ।